ଜଗନ୍ନାଥ। ଆଜି ଆମେ ପୁଣି ଥରେ ଆମର କିଛି ଜଣା ଓ ଅଜଣା କଥା ବିଷୟରେ ଜାଣିବା। ଆଜି ଆମେ ତିନି ଚାରି ପ୍ରକାର କଥା ଜାଣିବା। କଥାଟା ଆରମ୍ଭ କରିବା। ପିଆଜକୁ ଯେମିତି କାଟିଲେ ବି ସେ ଆଖିରେ ଲୁହ ଦେଇଥାଏ। ସେହିପରି ନିନ୍ଦା କରୁଥିବା ଲୋକକୁ ଆମେ ଯେତେ ସାହାଯ୍ୟ ସହଯୋଗ କଲେ ବି ସେ ନିନ୍ଦା କରୁଥିବ। ସେହିପରି ସିଂହ ଯେତେ ବଳଶାଳୀ ହେଉନା କାହିଁକି, କୁକୁର ପଲକୁ ଡରୁଥାଏ। ସେହିପରି ଯିଏ ଯେତେ ବଳବାନ ହେଲେ ମଧ୍ୟ ଏକତାକୁ ସମସ୍ତଙ୍କର ଭୟ ଥାଏ। କଠୋର କଥା କହୁଥିବା ଲୋକର ମହୁ ବି ବିକ୍ରି ହୁଏ ନାହିଁ, କିନ୍ତୁ ମିଠା କଥା କହୁଥିବା ଲୋକର ନିମ ବି ବିକ୍ରି ହୋଇଯାଇଥାଏ। ଜୟ ଜଗନ୍ନାଥ। ଆପଣ ଆମ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ ଓ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।